ଆପଣଙ୍କ ହିସାବରେ ଯୁଦ୍ଧଟାକୁ କିଏ ରୋକିଲା? ଟ୍ରମ୍ପ କହୁଛନ୍ତି ଆମେରିକୀୟ ପ୍ରେସିଡେଣ୍ଟ କି ସିଏ ରୋକିଲେ, ଆପଣଙ୍କ ହିସାବରେ କିଏ ରୋକିଲେ?
ମାଇନ୍ସ ଫାଇନ୍ସ ଥିଲା, ସେଗୁଡ଼ା ସବୁ ବିକ୍ରି ଆସ୍ତେ ଆସ୍ତେ ହେଉଛି। ଆଉ କ'ଣ କିଛି ଡେଭଲପ୍ ସେମିତି ହେଲା ଭଳିଆ ମୁଁ କାହିଁ ଜାଣିପାରୁନି। ଯଦି ଆମେ ଚାହୁଁଥିଲୁ ବିଜେପି ଆସିଲେ କିଛି ଚେଞ୍ଜ କରିବ, କିଛି ଚେଞ୍ଜ ହେଲା ଭଳିଆ ଆମେ କାହିଁ ଜାଣିପାରୁନୁ। କି ସେମିତି ଯେମିତି ଆଜ୍ ୟୁଜୁଆଲ୍ ରହୁଥିଲା ସେମିତି ରହୁଛି। ଇଏ ଗୋଟେ ନୂଆ ଗୋଟେ କ'ଣ ଆଉ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ କରିକି ଆୟୁଷ୍ମାନ କରିକି କିଛି ଲାଗୁ ଏପର୍ଯ୍ୟନ୍ତ କିଛି ଲାଗୁ ହେଇନି। କିଏ ଗୋଟେ ପାଇଲା ଆଉ କିଏ ଗୋଟେ ପାଇନି। ଆରେ ଇଏ କ'ଣ?
ଖାଲି କୁହନ୍ତି ଭା ପଟି ମାରୁଛନ୍ତି, ଆମେ ପାକିସ୍ତାନ ଏସା କଲୁ, ବମିଂ କରିଦେଲୁ, ଉଡ଼େଇଦେଲୁ, ଏସା କଲୁ, କିଛି କରିନାହାନ୍ତି।
ପ୍ରଧାନମନ୍ତ୍ରୀ ମୋଦି 11 ବର୍ଷ ଭିତରେ କ'ଣ କ'ଣ ଆଖିଦୃଶିଆ ଦେଶର ଉନ୍ନତିମୂଳକ କାମ କରିଛନ୍ତି?
କିଛି ନାହିଁ, କିଛି ନାହିଁ।
ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ, ଦୁଃଖୀ ନୋହି ରାଜା ତୋଷିବ ପରଜା ତେବେ ତ ପରମାରାଧ୍ୟ।
ସରକାର ଠିକ୍ ଅଛି, ସିଆଡ଼ୁ ଆଉଛି ଶାବଳ, ଏଠି ପହଞ୍ଚିଲା ଛୁଞ୍ଚି। ସମସ୍ତେ ପାଇବା ଦରକାର, ସମସ୍ତେ ଭଲରେ ରହିଲେ ଭଲରେ ରହିବେ।
ଡବଲ ଇଞ୍ଜିନ୍ ସରକାର ହେଇକି ବି ସାର୍ ଦୁର୍ନୀତି ହୁଏ?
ସମସ୍ତଙ୍କ ଠାରୁ ମୋଦିଙ୍କ କାମ ବହୁତ ଭଲ।
Modi is better than Indira Gandhi.
ବର୍ତ୍ତମାନ ମେଟ୍ରୋର କାମ ଠପ୍ ହେଇକି ପଡ଼ିଛି ବିଗତ 8 ମାସ ହେଲାଣି। ଏଇଟା ଆଗକୁ ବଢ଼ିବ ନା ବଢ଼ିବ?
କିନ୍ତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ ହେଇଥାନ୍ତା।
ଯେତିକି କରିଛନ୍ତି ସେ 25 ବର୍ଷ ସରକାରଙ୍କ ଠାରୁ ଇଏ ବହୁତ ଅଧିକା କରିଛନ୍ତି।
ଯେହେତୁ ଆପଣ ସୁଭଦ୍ରା କଥା କହିଲେ, ସୁଭଦ୍ରା ଯୋଜନାରେ କୁହାହେଇଥିଲା 50,000 ଟଙ୍କା ମହିଳାମାନଙ୍କୁ ସିଧାସଳଖ ଦିଆହେବ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ ତାଙ୍କୁ ମାସକୁ ମାତ୍ର 833 ଟଙ୍କା ହିସାବରେ ଦିଆହେଉଛି। ଏତିକି କ'ଣ ସାର୍ ଯଥେଷ୍ଟ ଗୋଟେ ରାଜ୍ୟ ଉନ୍ନତି କରିବା?
ଏପର୍ଯ୍ୟନ୍ତ ମୁଁ କଲେକ୍ଟରଙ୍କର ରଖିଛି ରେକର୍ଡ଼ିଂ ଆଜ୍ଞା, ଏଇଠି ଯାଆନ୍ତୁ ଦେଖିବେ ଏଇନେ ଗାଁ ଗଣ୍ଡାରେ କ'ଣ ଅବସ୍ଥା। ଆଜି ବର୍ଷେ ହେଲା ବି କେହି କଥା ଶୁଣୁନାହାନ୍ତି। ବର୍ତ୍ତମାନ ବିଜେଡ଼ି ବେଲେ ପ୍ରଶାସନ ଯାହା, ଏବେ ବି ସେଇଆ, କିଛି ପରିବର୍ତ୍ତନ ହେଇନି।
ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ପୂରଣ ହେଲା ପ୍ରଧାନମନ୍ତ୍ରୀ ପଦବୀରେ। ବର୍ତ୍ତମାନ ଆମେ ଯଦି ଦେଖିବା କି ଗାଁ ଗହଳିଠୁ ଆରମ୍ଭ କରି ସହର ସବୁଆଡ଼େ ଉତ୍ସବ ପାଳନ ହେଉଛି। ଗୋଟେ ଉତ୍ସବ ହେଲା କି ବିଜେପି ସରକାରର ଗୋଟେ ବର୍ଷ ପୂରଣ ହେଲା ଓଡ଼ିଶାରେ ଏବଂ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ପୂରଣ ହେଲା କେନ୍ଦ୍ରରେ। ଆମେ ଯଦି ଦେଖିବା ଇତିହାସର ପୃଷ୍ଠାକୁ ଟିକେ ଆମେ ଉଲଟାଇବା, ତାହେଲେ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ପରେ ବର୍ତ୍ତମାନ ନରେନ୍ଦ୍ର ମୋଦି ହେଉଛନ୍ତି ତୃତୀୟ ଏମିତିଆ ଜଣେ ପ୍ରଧାନମନ୍ତ୍ରୀ ଆମ ଦେଶର, ଯିଏକି ସବୁଠାରୁ ଅଧିକ ସମୟ କାଳ ଧରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇକି ଅଛନ୍ତି। ଏଇ 11 ବର୍ଷ ଭିତରେ କେତେ କାମ ହେଇଛି କେତେ ନାହିଁ ତାହା ତ ସରକାର ନିଜ ରିପୋର୍ଟ କାର୍ଡ଼ ଦେଇ ଚାଲିଛନ୍ତି, କିନ୍ତୁ ଆଜି ଆମେ ଜାଣିବାକୁ ଚେଷ୍ଟା କରିବା କିଛି ଜଣ ଗ୍ରାମାଞ୍ଚଳର ଲୋକଙ୍କ ଠାରୁ କି ସତରେ ବିକାଶ କେତେ ଦୂର ତାଙ୍କ ପାଖକୁ ପହଞ୍ଚି ସାରିଛି। ଗୋଟେ ପେଟ୍ରୋଲ ପମ୍ପରେ ଆଜ୍ଞା ଗୋଟେ ମଜା କଥା ଶୁଣନ୍ତୁ, ଗୋଟେ ପେଟ୍ରୋଲ ପମ୍ପରେ ଆଜି ଆମେ ତେଲ ପକାଉଥିଲୁ। ସେ ତେଲ ପକାଇଲା ସମୟରେ ଆମେ ଗୋଟେ ବଡ଼ ବୋର୍ଡ଼ ଦେଖିଲୁ ନରେନ୍ଦ୍ର ମୋଦିଙ୍କର। ସେଇଥିରେ ଲେଖା ହେଇଥିଲା କି ସେବା, ସୁଶାସନ ଏବଂ ଗରିବଙ୍କ କଲ୍ୟାଣ, ଏଇ ତିନିଟିକୁ ନେଇକି ସେ 11 ବର୍ଷ ଧରି କାମ କରିଛନ୍ତି। ଏ ଜିନିଷରେ କେତେ ଦୂର ସତ୍ୟତା ଅଛି ତାହା ଆମେ ଆଜି ଏ ଗ୍ରାମବାସୀଙ୍କଠୁ ଜାଣିକି ବୁଝିବା। ଆପଣମାନେ ଭାବୁଥିବେ ଗ୍ରାମବାସୀ ହିଁ କ'ଣ ପାଇଁ, ବହୁତ କମେଣ୍ଟ ଆମକୁ ପୂର୍ବ କିଛିଟା ଭିଡ଼ିଓରେ ଆସିଲା କି ଆପଣମାନେ ସବୁବେଳେ ସହରାଞ୍ଚଳରେ ଯାଇକି ରିପୋର୍ଟିଂ କରୁଛନ୍ତି, ଗାଁ ଗହଳିକୁ ଆସିକି ଦେଖନ୍ତୁ କି ଏଠି ଲୋକଙ୍କର ଅବସ୍ଥା କେମିତି। ଆଜି ଆପଣଙ୍କ ଇଚ୍ଛା ଅନୁସାରେ ଆମେ ବାଳକାଟି ଗାଁକୁ ଆସିଛୁ। ବାଳକାଟି ଗାଁର କିଛି ଲୋକଙ୍କ ସାଙ୍ଗେ ଆମେ କଥା ହେଇଛୁ। ସତ କଥା କହୁଛି, ବେଶୀ ଦୂର ଯିବା ପାଇଁ ନା ଆମ ପାଖରେ ସାମର୍ଥ୍ୟ ଅଛି ନା ଆମ ପାଖରେ ସେତିକି ବର୍ତ୍ତମାନ ସମୟ ଅଛି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଇଥିରେ ଅନେକ ଲୋକ ନିଜ ନିଜ ମତାମତ ଦେଇଛନ୍ତି 11 ବର୍ଷର ନରେନ୍ଦ୍ର ମୋଦି ସରକାର ଏବଂ 1 ବର୍ଷର ଓଡ଼ିଶାର ମୋହନ ମାଝୀ ସରକାରଙ୍କ ବିଷୟରେ।
ଯେ ପ୍ରଥମ ହେଇଛି ଯେଉଁ ଆମର ଅପରେସନ୍ ସିନ୍ଦୁର ସକ୍ସେସ୍, ତାପରେ ଦ୍ୱିତୀୟରେ ଆମର ହେଇଛି 307 ଯେଉଁ ଧାରା ଉଚ୍ଛେଦ ହେଇଛି ସେଇଟା ଠିକ୍, 370 ଧାରା ଉଚ୍ଛେଦ ହେଇଛି ସେଇଟା ଠିକ୍ ହେଇଛି।
370।
ୱାକଫ ବୋର୍ଡ଼ ବିଲ୍ଟା ଠିକ୍ ହେଇଛି, ବୁଝୁଛନ୍ତି ତ? ଏଇ ତିନିଟା ଯାକ ତାଙ୍କର ଦେଖିଲା ଭଳିଆ ଜିନିଷ ହେଇଛି ଦେଶ ପାଇଁ।
ଆଉ କ'ଣ, ଆଉ ଦୁଇଟି କିଛି କହିପାରିବେ? ଆଉ ଦୁଇଟି।
ଆଉ ଦୁଇଟି ଦେଖିଲା ଆସକୁ ଯେ ଅବଶ୍ୟ ଦେଶ ପାଇଁ ଯାହା ଦରକାର ଯେ ଫିଟ୍ ପ୍ରଧାନମନ୍ତ୍ରୀ, ଯେ ଏଇ ଦେଶ ପାଇଁ ଏହା ଦରକାର ଥିଲା, ଏହା ହିଁ ହେବା ଦରକାର।
ସାର୍, ଆପଣଙ୍କୁ କ'ଣ ଲାଗୁଛି କି ଯେଉଁ 370ଟା ଉଚ୍ଛେଦ ହେଲା, ସୁରକ୍ଷା ବ୍ୟବସ୍ଥା ଯଦି ଆଉ ଟିକେ କଡ଼ାକଡ଼ି କରାଯାଇଥାନ୍ତା, ପାହାଲଗାମ ଭଳି ଆକ୍ରମଣଟା ନ ହେଇପାରିଥାନ୍ତା?
ହଁ, ତା ପୂର୍ବରୁ ତ ଆମର ଇଣ୍ଟେଲିଜେନ୍ସ ବାଲା ରିପୋର୍ଟ ଦେଇଥିଲେ ଯେ ଆମର କେଉଁଠି କିଛି ଲାକୁନା ରହିଗଲା, ଯେ ସେ ଜିନିଷଟା ଆମେ ସୁରକ୍ଷା ଯୋଗାଇ ପାରିଲୁନି, ଯେ ଆମର 26 ଜଣ ମରିଗଲେ ସେଦିନ।
ଯେ ତାର ପ୍ରତିବଦଳରେ ଯେ ପାକିସ୍ତାନକୁ ଅପରେସନ୍ ସିନ୍ଦୁର ହେଲା, ଯେ ସେଟା ଯଥେଷ୍ଟ ହେଇଛି, ତାଙ୍କୁ ଦେଖିଲା ଭଳିଆ କାମ ହେଇଛି। ଯେ ଆଗକୁ ଏମିତି ଯୁଗାନ୍ତକାରୀ ଜିନିଷ ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ ଯେ ହେବା ଦରକାର।
ଆପଣ ଇନ୍ଦିରା ଗାନ୍ଧୀଙ୍କ ସମୟରେ ବି ସାର୍ ଦେଖିଥିବେ ରାଜନୈତିକ ପରିସ୍ଥିତି କ'ଣ, ଯେହେତୁ ଆପଣ ଜଣେ ପରିପକ୍ୱ ବୟସର ମଣିଷ। ବର୍ତ୍ତମାନ ଆପଣ କୁହନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବେଶୀ କାମ ଭଲ ହେଉଥିଲା ନା ନରେନ୍ଦ୍ର ମୋଦିଙ୍କ ସମୟରେ?
ଯେ ସେତେବେଳେ ଯାହା ଦରକାର ଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଇନ୍ଦିରା ଗାନ୍ଧୀଜୀ କରିଛନ୍ତି, ଯେ ବର୍ତ୍ତମାନର ଦେଶର ଅବସ୍ଥା ଯାହା, ଏବେ ବି ଯାହା ଦରକାର ଅଛି ନରେନ୍ଦ୍ର ମୋଦି କରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତିନିଟି ଭଲ କାମ ଆପଣଙ୍କ ହିସାବରେ କ'ଣ ହେଇଥାଇପାରେ?
ସେ ଯାହା କହିଲେ ମୋର ସେଥିରେ ଏକମତ। ଆଉ
ତଥାପି ଆପଣ କିଛି ଆପଣ ନିଜସ୍ୱ ମତାମତ।
ମୋ ନିଜ ମତ, 370 ଯେଉଁ ହଟାଗଲା ସେଇଟା ପାଇଁ ଭଲ। ଏବେ ଯେଉଁ ଅପରେସନ୍ ସିନ୍ଦୁର ହେଲା ସେଇଟା ଭଲ ଦେଶ ପାଇଁକା। ନରେନ୍ଦ୍ର ମୋଦି ଯାହା କରୁଛନ୍ତି ଦେଶ ପାଇଁ କିଛି କରୁଛନ୍ତି, ଏହା ହେଉଛି କଥା।
370 ଯେଉଁ ହଟା ହେଲା, ସାଧାରଣ ନାଗରିକ ଆମ ଦେଶର ସେଥିରେ କିଛି ଲାଭବାନ ହେଲେ କି?
ଲାଭବାନ ହେଲେ ଟୁରିଷ୍ଟ ପ୍ଲେସ୍ ଗୋଟେ ତିଆରି ହେଲା, ବାହାରୁ ସବୁ ଯେଉଁ ଟୁରିଷ୍ଟ ଆସିବେ ଦେଶ ପାଇଁ କିଛି ପଇସା ବି ରାଜସ୍ୱ ବି ଇନକମ୍ ହେଲା। ସେଇ ପାଇଁ ଆମେ ଅନୁଭବ କରୁଛୁ ଯେ ନାଇଁ ସେଇଟା ଭଲ ହେଇଛି ବୋଲି।
ଆଜ୍ଞା, 370 ଉଚ୍ଛେଦ ଯେଉଁ ଏଇଥିପାଇଁ ହେଲା, ଯେଉଁ ଆମର କାଶ୍ମୀରରେ ସେଠି ଥିଲା ଯେ କୌଣସି ଲୋକ ଯେ ଭାରତବର୍ଷରେ ସେଠି ଜାଗା କିଣିପାରିବେ ନାହିଁ, ଯେ କେବଳ ସେ କାଶ୍ମୀରରେ ହିଁ ଆଇନ କାନୁନ ବା କାଶ୍ମୀରୀ ଲୋକ ହିଁ ସେଠି ଜାଗା କିଣିବେ। ଯେ ଏଇଟା ବର୍ତ୍ତମାନ କ'ଣ ନା ଭାରତ ଯେହେତୁ ଆମେ ଭାରତବାସୀ ଏକତ୍ରିତ, ଯେ ଭାରତର ଲୋକ ଯେକୌଣସି ଲୋକ ଚାହିଁଲେ ବି ବର୍ତ୍ତମାନ ସେଠି ଜାଗା କିଣିପାରିବେ। ଯେ ଏଇଟା ଗୋଟେ ବଡ଼ ପଦକ୍ଷେପ ହେଲା। ଯେ ସେତେବେଳେ ଦେଶ ଯେତେବେଳେ ବିଭାଜନ ହେଲା, ସେତେବେଳେ ହରି ସିଂ ରାଜା ଥିଲେ, ଯେ ସେତେବେଳେ ସେ ସେଥିପାଇଁ ଇନ୍ଦିରା ଗାନ୍ଧୀ ଜବାହରଲାଲ ନେହେରୁ ଥିଲେ, ଯେ ସେତେବେଳେ ସେ ଆଇନ ଯାହା ଥିଲା ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ଦେଶର ଯେଉଁ ଆଇନଟା ବର୍ତ୍ତମାନ ପରିବର୍ତ୍ତନ ହେଲା, ଏଇଟା ବି ବର୍ତ୍ତମାନ ହେବା ଦରକାର ଥିଲା। ଏଇଟା ବି ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୋଦିଜୀଙ୍କର।
ତିନୋଟି ଭଲ କାମ ହେଲା ଦେଶ ପାଇଁ ସେ ପ୍ରଥମ ପ୍ରାଧାନ୍ୟ ଦେଉଛନ୍ତି ଯେ ଦେଶ ଆମର କେମିତି ଭଲରେ ରହିବ। ତେଣୁକରି ଦେଶ ପ୍ରଥମ ଭଲ ରହିବା, ଦ୍ୱିତୀୟତଃ ଦେଶ ଡେଭଲପମେଣ୍ଟ କରିବାକୁ ଗଲେ ଯେଉଁ ଜିନିଷ ଗୁଡ଼ା ଦରକାର ସେ ବିଷୟରେ ସେମାନେ ଟିକେ ଧ୍ୟାନ ଦେଉଛନ୍ତି। ଆଉ ସବୁ ଦେଶକୁ ଯାଇକରି କେମିତି ଆମର ଦେଶ ସହିତ ଗୋଟେ ସଂଯୋଗ ରହିକରି ଆମେ ଉନ୍ନତି କରିବା ସେ ବିଷୟରେ ଟିକେ ସେ ବେଶୀ ଫୋକସ୍।
ଆପଣଙ୍କ ହିସାବରେ ସାର୍ 11 ବର୍ଷରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ନରେନ୍ଦ୍ର ମୋଦିଙ୍କ ସମୟ କାଳରେ?
11 ବର୍ଷରେ ଗରିବ ଲୋକ ଗୁଡ଼ା ଯେଉଁମାନେ ଥିଲେ, ସେମାନେ ଯେଉଁ ବାସସ୍ଥାନ ଠାରୁ ଆରମ୍ଭ କରି ସେମାନେ ସେ ଜିନିଷ ଗୁଡ଼ା ତାଙ୍କର ନଥିଲା କିଛି ନା, ଖାଇବା ପିଇବା ଏସବୁ ରାସନ ବ୍ୟବସ୍ଥା ଏଇସବୁ ଜିନିଷ ଗୁଡ଼ାକ ତାଙ୍କର ବେଶୀ ଡେଭଲପମେଣ୍ଟ ହେଇଛି। ଆଉ
ଦରଦାମ ହିସାବ ଯଦି କଥା ଆମେ କହିବା, ଦରଦାମ କଥା କ'ଣ କହିବେ?
ଦରଦାମ ତ ନିଶ୍ଚିତ ବଢ଼ିଛି। ଯେଉଁ ପ୍ରକାର ଆମର ପପୁଲେସନ୍, ଲୋକମାନଙ୍କର ଖର୍ଚ୍ଚ, ସେ ତ ନିଶ୍ଚିତ ସେଇଟା ଏପଟ ସେପଟ ହେବ ଇଏ, କାହିଁକିନା ଆମେ ଯେତେ ଡେଭଲପମେଣ୍ଟ କରିବା ସେତେ ଜିନିଷ ଗୁଡ଼ାକ ଆମର ଇଏ ହେବ। ତାପରେ ବାହାର ଦେଶର ଯେଉଁ ତେଲ ଫେଲ ଗୁଡ଼ା ଆସୁଥିଲା, ଯୁଦ୍ଧ ଫୁଦ୍ଧ ଭିତରେ ତ ସେଇଟା ବଢ଼ିବାଟା ନିଶ୍ଚିତ ଇଏ, ଏସବୁ ଜିନିଷ ଚାଲିଛି। ଆଉ
ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କ'ଣ ପଦକ୍ଷେପ ନେବା କଥା ବୋଲି ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମତାମତ?
ଆଗାମୀ ଦିନରେ ଆମର ଭାରତ ଲୋକ ସବୁ ସ୍ୱାବଲମ୍ବୀ ହେବା ଦରକାର, ନିଜକୁ ନିଜ ଗଢ଼ିରେ ଆମେ ଆଗକୁ ଯାଇପାରିବା।
ମୋଦି କ'ଣ କ'ଣ ପଦକ୍ଷେପ ନେବା ଦରକାର ଗୋଟେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ?
ପ୍ରଧାନମନ୍ତ୍ରୀ ହିସାବରେ ସେ ଗୋଟିଏ ଜିନିଷ ନେବା ଦରକାର, ସମସ୍ତେ ଯେମିତି କାର୍ଯ୍ୟକ୍ରମ ଦରକାର ଯେ ଆମେ ଯେଉଁ ଯୋଜନା ଯାହା ହଉ କିନ୍ତୁ ନିଜେ କିଛି ଇନକମ୍ କରିକିରି ଆମେ ରହିବା ଦରକାର। ସମ୍ପୂର୍ଣ୍ଣ ସରକାର ଉପରେ ଡିପେଣ୍ଡେବୁଲ୍ ହେଲେ ହେଇପାରିବନି, କିନ୍ତୁ ନିଜକୁ ନିଜେ ଗଢ଼ିବା ପାଇଁ ପଡ଼ିବ ନିଶ୍ଚିତ ଏଇଟାରେ ଆଜ୍ଞା।
ଧନ୍ୟବାଦ। ଦରଦାମ କମିଛି ନା ବଢ଼ିଛି?
ଦରଦାମ କିଛିଟା ବଢ଼ିଛି, କିଛିଟା କମୁଛି।
କ'ଣ ବଢ଼ିଛି, କ'ଣ କମିଛି ଆପଣଙ୍କ ହିସାବରେ?
ଆମ ହିସାବରେ ଡାଲି ଚାଉଳ ତ ଯେଉଁ ରେଟ୍ ଥିଲା, ଏଇନା ତେଲ ତ ଆକାଶ ଛୁଆଁ ହେଲେ। ସେ ତ ବଢ଼ୁଛି, କମୁଛି, ଚାଲିଛି ତ।
ଆପଣଙ୍କର ଜୀବନଶୈଳୀରେ ପ୍ରତିଦିନ ନୀତିଦିନ ଖର୍ଚ୍ଚ ବଢ଼ିଛି ନା କମିଛି?
ବଢ଼ୁଛି।
ଆଗରୁ କେତେ ଥିଲା, ଏବେ କେତେ କେତେ ପ୍ରତିଶତ ଅଧିକ ହେଇଯାଇଛି?
10% ଅଧିକ ହେଇଯାଇଛି। ଇନକମ୍କୁ ଚାହିଁଲା ଆସକୁ ମେଣ୍ଟେନାନ୍ସ କରି ହେଉନି।
ତ ଯେ ସରକାର ଆଜ୍ଞା ଅଛନ୍ତି, ସେ କ'ଣ ଚାହିଁଲେ ଆକୁ ନିୟନ୍ତ୍ରଣ ଆଣିପାରନ୍ତିନି?
ଆଣିପାରିବେ, ଚାହିଁଲେ ଆଣିପାରିବେନି କାହିଁକି? ସବୁ ଆଣିପାରିବେ, ଚାହିଁଲେ ହେବ।
ଆପଣ ଏତେ ଦିନ ହେଲାଣି ଏ ପାନ ବ୍ୟବସାୟରେ ତ ଥିବେ, ବହୁତ ଦିନ ହେଇଥିବ ଥିବେ, ତ ପାନ ଆଗରୁ କେତେରେ କିଣୁଥିଲେ, ବର୍ତ୍ତମାନ କେତେରେ କିଣୁଛନ୍ତି?
ଆଜ୍ଞା, ମସଲା କିଣା ହେଉଥିଲା ଗୋଟେ ରେଟ୍ରେ, ଏଇନା କିଲେକରେ 50-60 ଟଙ୍କା ଅଧିକ।
କେତେ ବର୍ଷ ତଳ କଥା ଆପଣ କହୁଛନ୍ତି?
ମୁଁ ଏଇ 2 ବର୍ଷ ତଳର କଥା କହୁଛି, କିଲେକରେ 50-60 ଅଧିକ ହେଇଗଲେ ଆଜ୍ଞା।
ଆପଣ କ୍ୱାଲିଫାଏଡ୍, ଆପଣ ନିହାତି ତ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ ଚାକିରି ମିଳୁଛି ନା ମିଳୁନି ଆଜ୍ଞା?
ନାଇଁ, ମିଳିନି ନା।
ମିଳିନି। କ'ଣ କିଛି ସରକାରକୁ ଆପିଲ୍ କରନ୍ତୁ, ଆମ ମାଧ୍ୟମ ଦ୍ୱାରା ଯେଉଁଟା ସରକାରଙ୍କ ପାଖକୁ ପହଞ୍ଚିବ, ଆପଣଙ୍କ ପାଇଁ ସୁବିଧା କିଛି ହେବ, କିଛି ରୋଜଗାର ସୁଯୋଗ ବଢ଼େଇବା ଦରକାର କି କିଛି।
ବଢ଼ାନ୍ତୁ, ଆଉ କ'ଣ? ବହୁତ କ୍ୟାଣ୍ଡିଡ଼େଟ୍ ରହିଯାଉଛନ୍ତି, ଏଜୁକେଟେଡ଼ କ୍ୟାଣ୍ଡିଡ଼େଟ୍ ରହିଯାଉଛନ୍ତି, ତାଙ୍କ ପାଇଁ କିଛି ରୋଜଗାର ବଢ଼ାନ୍ତୁ।
ଆଉ ଏସବୁ ଜିନିଷ ରହୁଛି ଆଉ କ'ଣ।
ଖୋଲିକି କହିବେ ନା ସାର୍, ଖୋଲିକି କହିଲେ ଆପଣଙ୍କ ଜିନିଷଟା ଲୋକଙ୍କ ପାଖକୁ, ସରକାରଙ୍କ ପାଖକୁ ପହଞ୍ଚିବ, ସରକାର ସେଇ ଦିଗରେ କାମ କରିବେ। ଆପଣମାନେ ସାର୍ ସାଇଲେଣ୍ଟ ହେଇଗଲେ ସରକାର ଭାବିବ ସବୁ ଭଲ ଚାଲିଛି। ତିନୋଟି ଭଲ କାମ ଯେଉଁଟାକି ବିଜେପି ଶାସନ ସମୟରେ ହେଇଛି, 11 ବର୍ଷ କାଳ ପ୍ରଧାନମନ୍ତ୍ରୀ ଶାସନରେ ଅଛନ୍ତି, ତିନୋଟି ଭଲ କାମ କୁହନ୍ତୁ ଯେଉଁଟାକି ହେଇଛି।
ତିନୋଟି ଭଲ କାମ ହେଇଛି।
କ'ଣ କ'ଣ ଭଲ କାମ ହେଇଛି ଆପଣଙ୍କ ହିସାବରେ? ଆପଣ ଜଣେ ଅଭିଜ୍ଞ ଲୋକ, କ'ଣ କ'ଣ ହେଇଛି
ମୋଦି ସରକାର ଏଇ କରିଛି କ'ଣ ନା, ଏଇ ବର୍ତ୍ତମାନ ଯୁଦ୍ଧଟାକୁ ରୋକିଲା, ନହେଲେ ଯୁଦ୍ଧ ହେଇଥିଲେ ବହୁତ ପ୍ରକାର କ୍ଷତି ହେଇଥାନ୍ତା। ଗୋଟେ ଜିନିଷ କଲା ଯେଉଁଟାକି ବର୍ତ୍ତମାନ ଯଦି ଆମର ଇଣ୍ଡିଆ ପାକିସ୍ତାନ ଇଏ ହେଇଥାନ୍ତା, କ୍ଷତି ଉଭୟଙ୍କର। ଆମର ଯଦି 5ଟା ଲୋକ ମରିଥାନ୍ତେ, ତାଙ୍କର 50 ଲୋକ ମରିଥିଲେ ବି ଆମର 5ଟା ଲୋକ ବି ମରିଥାନ୍ତେ।
ଆପଣଙ୍କ ହିସାବରେ? ଯୁଦ୍ଧଟାକୁ କିଏ ରୋକିଲା? ଟ୍ରମ୍ପ କହୁଛନ୍ତି ଆମେରିକୀୟ ପ୍ରେସିଡେଣ୍ଟ କି ସିଏ ରୋକିଲେ, ଆପଣଙ୍କ ହିସାବରେ କିଏ ରୋକିଲା?
ନାଇଁ, ମୋଦି ରୋକିଛି। ଆଉ ମୋଦି ଚାହିଁଲେ ରୋକିଲା, ଆଉ ଟ୍ରମ୍ପ କ'ଣ ରୋକିଲା?
ପାକିସ୍ତାନକୁ କ'ଣ ଉଚିତ ଜବାବ ମିଳିଯାଇଛି?
ହଁ, ଉଚିତ ଜବାବ ମିଳିଯାଇଛି ଯଦି ମିଳିଛି, ଯଦି ହଁ ମିଳିନି ଆଉ କ'ଣ, ମିଳିଛି।
ରୋଜଗାର କ୍ଷେତ୍ରରେ ସାର୍ ଇମ୍ପ୍ରୁଭମେଣ୍ଟ ହେଇଛି ନା ହେଇନି?
ରୋଜଗାର କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଏବେ ଜଷ୍ଟ କିଛି ହେଉଛି, ଆସିବା ଓଡ଼ିଶାରେ ମୋଦି ସରକାର ଆସିବା ପରେ କିଛିଟା କରିଛି, ଆଉ ଏମ୍ପ୍ଲୟମେଣ୍ଟରେ କିଛି ଇଏ କରିଛି ବଢ଼ି।
ହଁ, ପ୍ରଥମ ଥିଲେ ଜବାହରଲାଲ ନେହେରୁ, ସେ 16 ବର୍ଷ ରହିଲେ। ତାପରେ ଇନ୍ଦିରା ଗାନ୍ଧୀ ଥିଲେ, ସେ 15 ବର୍ଷ ରହିଲେ। ତାଙ୍କ ପରେ ଆଉ କିଏ ଏତେ ସମୟ ରହିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷ ତାଙ୍କର କ୍ରସ୍ ହେଇଗଲା। ସବୁଆଡ଼େ ଲେଖା ହେଉଛି ବିକାଶ ହେଲା, ଗରିବଙ୍କୁ କଲ୍ୟାଣ ହେଲା, ସବୁଆଡ଼େ ମାନେ ଆମ ବଢ଼ିଲା, ସବୁ ଉନ୍ନତି ହେଲା। ତ ଆପଣଙ୍କ ହିସାବରେ ସେତେବେଳେ ଯେଉଁ ଉନ୍ନତି ହେଉଥିଲା ଏବେ ସେଇଟା ହେଉଛି କି?
ହେଉଛି, କମ୍ ହେଉଛି ଆଉ ବେଶୀ ହେଉନି। ଆଉ କାଇଁ ଇଏ ତ ପିଲାମାନେ ଚାକିରି ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଭଲ ମିଳୁନି। ଆଉ ଯେତେ ଇଏ ଥିଲା ଆମର କଳ ମାଇନ୍ସ ଫାଇନ୍ସ ଥିଲା, ସେଗୁଡ଼ା ସବୁ ବିକ୍ରି ଆସ୍ତେ ଆସ୍ତେ ହେଉଛି। ଆଉ କ'ଣ କିଛି ଡେଭଲପ୍ ସେମିତି ହେଲା ଭଳିଆ ମୁଁ କାହିଁ ଜାଣିପାରୁନି। ଯଦି ଆମେ ଚାହୁଁଥିଲୁ ବିଜେପି ଆସିଲେ କିଛି ଚେଞ୍ଜ କରିବ, କିଛି ଚେଞ୍ଜ ହେଲା ଭଳିଆ ଆମେ କାହିଁ ଜାଣିପାରୁନୁ। କି ସେମିତି ଯେମିତି ଆଜ୍ ୟୁଜୁଆଲ୍ ରହୁଥିଲା ସେମିତି ରହୁଛି, କିଛି ଚେଞ୍ଜ ହେଲା ଭଳିଆ କାହିଁ ଆମେ ଜାଣିପାରୁନୁ। ଆଉ ଯଦି ଏବେ ଲାଗିଛନ୍ତି, ଯଦି କିଛି ଡେଭଲପ୍ କରିପାରନ୍ତି, ନହେଲେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ସିଏ।
ସମସ୍ତେ ସେଇ କଥା କହୁଛନ୍ତି କି ଆଉ 4 ବର୍ଷ ଯେହେତୁ କାର୍ଯ୍ୟକାଳ ଇଲେକ୍ସନ ପୂର୍ବରୁ ଅଛି, ଆମେ ଟିକେ
ଭିତରେ ଯାହା କରିବେ, ନହେଲେ ଏବେ କିନ୍ତୁ କିଛି କରିନାହାନ୍ତି, ଏବେ କିଛି କରିନାହାନ୍ତି। ହଁ,
କେନ୍ଦ୍ରରେ ଏମିତି କହିଲେ, କେନ୍ଦ୍ରରେ ତ ବିଜେପି ସରକାର 11 ବର୍ଷ ହେଲାଣି ଅଛନ୍ତି, ଏଇଠି ସିନା ବିରୋଧୀ ଦଳ ଆମର ଥିଲେ। ତ କେନ୍ଦ୍ରରେ ଯଦି ଆମେ ଦେଖିବା କ'ଣ ଭଲ କାମ ହେଇଛି ବୋଲି ଆପଣ କିଛି ନଜରରେ ଅଛି?
ଶୁଣନ୍ତୁ, କେନ୍ଦ୍ରରେ ଯେଉଁ ସେମାନେ ଯେତିକି ଚାକିରିଆ ଅଛନ୍ତି ତାଙ୍କର ଦରମା ବଢ଼େଇ ବଢ଼େଇ ଚାଲିଛନ୍ତି। ଯେଉଁମାନେ ଚାକିରି କରୁନାହାନ୍ତି ସେମାନେ କେମିତି ଚଳିବେ, ତାଙ୍କ ପାଇଁ କିଛି ନାହିଁ, ସେମାନେ ମରନ୍ତୁ। ମାନେ ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ସେମାନେ ମରନ୍ତୁ। ଦେଖନ୍ତୁ, ସିଏ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଥିଲା, ଇଏ ଗୋଟେ ନୂଆ ଗୋଟେ କ'ଣ ଆଉ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ କରିକି ଆୟୁଷ୍ମାନ କରିକି କିଛି ଲାଗୁ ଏପର୍ଯ୍ୟନ୍ତ କିଛି ଲାଗୁ ହେଇନି। କିଏ ଗୋଟେ ପାଇଲା ଆଉ କିଏ ଗୋଟେ ପାଇନି। ଆରେ ଇଏ କ'ଣ? ସିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମୁଁ ଦେଖିଲି ମାନେ ସାଙ୍ଗେ ସାଙ୍ଗେ କାମ ଦେଉଥିଲା, ଭଡ଼କିନି ନେଲେ ପୁରେଇଲେ, ଗୋଟେ ଲୋକ ରୋଗୀଟେ ବଞ୍ଚି ଯାଉଥିଲା। ଇଏ ଦୁନିଆ ନଫଡ଼ା ହେଉଛି କ'ଣ? ତୁମେ ଯିଏ ଚେଞ୍ଜ ହେବ ସିଏ ତା ମନକୁ ଗୋଟେ ଗୋଟେ କାର୍ଡ଼ ଚେଞ୍ଜ କରିଦେବ। କାହିଁ ସେଇ କାର୍ଡ଼ ଉପରେ କ'ଣ ନେଇଥିଲେ କ'ଣ ଅସୁବିଧା ହେଇଥାନ୍ତା ଗଲା। ଇଏ ତାଙ୍କର ସବୁ ରାଜନୀତି ସବୁ ଏଇ ଟାଇପ୍ର ହେଉଛି। ଇଏ ଆଜ୍ଞା ତାଙ୍କ ନିଜେ ବଞ୍ଚିବା ପାଇଁ ଏସବୁ କରୁଛନ୍ତି, ଲୋକଙ୍କୁ ବଞ୍ଚେଇବା ପାଇଁ ସେମିତି କିଛି ନାହିଁ। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ଦରମା ବଢ଼େଇ ଦେଉଛନ୍ତି, ତାଙ୍କ ଭୋଟକୁ ହାତେଇ ଦେଉଛନ୍ତି, ଆଉ ଯେଉଁମାନେ ଚାକିରି ନ କରିଛନ୍ତି ତାଙ୍କୁ ତଳକୁ ଦାବି ଦେଉଛନ୍ତି ଯେ ଶଳା ମର।
କ'ଣ ଆଜ୍ଞା କହିବାକୁ ଚାହିଁବେ, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ଜଣେ ଥିଲେ ଇନ୍ଦିରା ଗାନ୍ଧୀ, ଜଣେ ଏପଟକୁ ଆସିଯାଆନ୍ତୁ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଅନେକ ଭଲ କାମ ବି ହେଇଛି, କିନ୍ତୁ ଆପାତକାଳୀନ ସ୍ଥିତି ଭଳିଆ ଗୋଟେ ଖରାପ କାମ ବି ହେଇଛି।
ସମସ୍ତଙ୍କ ଟାଇମ୍ରେ ଭଲ କାମ ହେଇଛି। ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ କାମ ଭଲ ହେଇଛି, ଜବାହରଲାଲ ନେହେରୁଙ୍କ ଟାଇମ୍ରେ କାମ ଭଲ ହେଇଛି, ମୋଦିଙ୍କ ଟାଇମ୍ରେ ମଧ୍ୟ କାମ ଚାଲିଛି। ସେମିତି ଆଖି ଦୃଷ୍ଟିଆ କାମ ଏପର୍ଯ୍ୟନ୍ତ ଚାଲିନି। କୁହନ୍ତି ଆମେ ଯୁଦ୍ଧ କଲୁ, ଯୁଦ୍ଧରେ ମାଡ଼ିଗଲୁ, ଆକୁ କଲୁ ତାକୁ କଲୁ, ସିଏ ଯୁଦ୍ଧରେ ମଧ୍ୟ କିଛି ମୂଲ୍ୟ ନାହିଁ। ପାକିସ୍ତାନକୁ ମଧ୍ୟ ଜବାବ ଦିଆ ହେଇପାରିଲାନି। ଖାଲି କୁହନ୍ତି ଭା ପଟି ମାରୁଛନ୍ତି, ଆମେ ପାକିସ୍ତାନ ଏସା କଲୁ, ବମିଂ କରିଦେଲୁ, ଉଡ଼େଇ ଦେଲୁ, ଏସା କଲୁ, କିଛି କରିନାହାନ୍ତି। ଯଦି ପାକିସ୍ତାନ ଦାବିବା କଥା ଦାବି ଦେଇଥାନ୍ତେ, ପାକିସ୍ତାନ କିଛି କରିପାରିଲେନି। ଖାଲି ଆମେରିକା କହିଲେ, ଆମେରିକା କ'ଣ କରିବ? ଆମ ଦେଶର ତ ସୈନ୍ୟବାହିନୀ ଠିକ୍ ସଜାଗ ଅଛନ୍ତି, ସୈନ୍ୟବାହିନୀକୁ, ଆମ ସୈନ୍ୟବାହିନୀ ତ ଯୋଡ଼େ ଦିନ 4ଟା ଦିନ ସଫା କରିଦେବେ ପାକିସ୍ତାନକୁ। ପାକିସ୍ତାନ ସେଇଭଳିଆ କାର୍ଯ୍ୟ କିଛି ହେଲାନି, ଆଖି ଦୃଷ୍ଟିଆ କାମ। ଖାଲି ଗୁଡ଼ାଏ ଆମ ନିରୀହ ଲୋକ ମଲେ ଆମର ଯେଉଁ ଜାଗାରେ ଯେଉଁ ହେଲା ସେଠି। ଆଉ ବର୍ତ୍ତମାନ ଆମ ଲୋକମାନଙ୍କର ଉପକୃତ କ'ଣ ହେଲା? ଉପକୃତ କିଛି ହେଇନି।
ସାର୍, ଆପଣଙ୍କ ଗାଁ ଗଣ୍ଡା ସ୍ତରରେ କ'ଣ କାମ 11 ବର୍ଷ ହେଲାଣି କିଛି ଆଖି ଦୃଶିଆ କାମ?
କିଛି ନାହିଁ। ଖାଲି ସରପଞ୍ଚ ପଞ୍ଚାୟତ ସ୍ତରରେ ଖାଲି ଖାଉଛନ୍ତି, ଖାଲି ଦୁର୍ନୀତି କରି ପଇସା ଲୋକଙ୍କୁ ଖାଲି ଗୋଟେ ଭା ମୁଣା ଦେଖାଉଛନ୍ତି। ସେଇ ରୋଡ଼ ହେଇଛି ଏଇ ବର୍ଷ ହେଇଛି, ଆର ବର୍ଷ ହେଉଛି ସେଇ ରୋଡ଼, ସେଇଆକୁ ସେଇଆକୁ କରିଦେଉଛନ୍ତି, ତା ବର୍ଷ ସେ ହେଉଛି ସେଇ ରୋଡ଼। ମାନେ କାମ କିଛି ନାହିଁ, ସେଇଆକୁ ଓଲଟୁଛନ୍ତି, ସେଇଆକୁ ଖାଉଛନ୍ତି, ମାନେ କାମ କିଛି ନାହିଁ। ଖାଲି ଆଖି ଦୁଇଟା କୁହନ୍ତି ଆମେ ଗୋଟେ ରୋଡ଼ କରିଦେଲୁ, ତା ଆର ବର୍ଷ ଦେଖିଲା ଖାଲ ହେଇଗଲାଣି। ଆମେ ଦେଖନ୍ତୁ ଏଇ ପଞ୍ଚାୟତରେ କେତେ କାମ ଖାଲ ଢେପ ହେଇକି ରହିଛି, କିଛି ନାହିଁ କାମ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ 11 ବର୍ଷ ପୂରଣ ହେଲା ବୋଲି ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆପଣ ଜଣେ ଅଭିଜ୍ଞ ଲୋକ, ଆପଣ କୁହନ୍ତୁ କି ଯେଉଁ କାମ 10 ବର୍ଷ ପୂର୍ବରୁ ହେଉଥିଲା ବର୍ତ୍ତମାନ ସେ ଆକାରରେ ଆଗଉଛି ନା ଧିମେଇ ଯାଇଛି? ଆଉ ବିଶେଷତଃ ପ୍ରଧାନମନ୍ତ୍ରୀ ମୋଦି 11 ବର୍ଷ ଭିତରେ କ'ଣ କ'ଣ ଆଖି ଦୃଶିଆ ଦେଶର ଉନ୍ନତିମୂଳକ କାମ କରିଛନ୍ତି?
କିଛି ନାହିଁ, କିଛି ନାହିଁ। ଆମ ଜାଣତରେ ମୋ ହିସାବରେ କିଛି ହେଇନି।
ଯେଉଁଟା ସେ ବିଜ୍ଞାପନରେ ଦେଖାଉଛନ୍ତି କ'ଣ ସେ କାମ?
ଫେକ୍। ଆମେ ଦେଖୁଛୁ ମିଡ଼ିଆ ଯେଉଁଟା ଦେଖେଇବା କଥା ସେଇଟା ମିଡ଼ିଆ ଦେଖାଉନି, ଯେଉଁଟା ନ ଦେଖେଇବା କଥା ସେଇଟା ମିଡ଼ିଆ ଦେଖାଉଛି। ମାନେ ବର୍ତ୍ତମାନ ମିଡ଼ିଆ ଏଇନା ବର୍ତ୍ତମାନ ପୁରା ମାନେ ତାଙ୍କ ହାତରେ, ସେମାନେ ଯେମିତି କଣ୍ଟ୍ରୋଲ କରୁଛନ୍ତି ମିଡ଼ିଆ ବାଲା ସେମିତି ଦେଖାଉଛନ୍ତି। ଆମେ ଏଇନା ଯାହା କହିବୁ ସେଇଟା ଆପଣ ଦେଖେଇବେନି, ଆପଣ କାଟିଦେବେ, ତା ଅଲଗାଟା ଆପଣ ଦେଖେଇବେ। ତେଣୁକରି ମୋ ଦୃଷ୍ଟିରୁ କିଛି ସେମିତି କିଛି କାମ ହେଇନି।
ଆପଣ ଗୋଟେ ଗାଁ ଗହଳି ଅଞ୍ଚଳରେ ରହୁଛନ୍ତି, ଉପକଣ୍ଠ ଭୁବନେଶ୍ୱରରେ, ଏଇଠି କ'ଣ ବିଗତ 10-15 ବର୍ଷ ହେଲାଣି କିଛି କେମିତି କାମ ହେଲା ବେଳେ ଦେଖାଯାଉଛି?
ଆମ ଆଖି ଦୃଷ୍ଟିରେ ତ ସେମିତି ଭାଇ ଦେଖାଯାଉନି। କିନ୍ତୁ ଆଉ କିଏ କାହାର କ'ଣ ମତ, ମାନେ ଲୋକଙ୍କର ବିଭିନ୍ନ ପ୍ରକାର ମତ। ଆମର ଯେମିତି ପାଞ୍ଚ ମନ, ମାନେ ପାଞ୍ଚ ମନ ପାଞ୍ଚ ପ୍ରକୃତି ଯେମିତି, ସେମିତି ଲୋକଙ୍କର ବିଭିନ୍ନ। ମୋତେ ତ କିଛି ଦେଖାଯାଉନି, ଅଲଗା ଲୋକଙ୍କୁ କ'ଣ ଦେଖାଯାଉଥିବ, ନହେଲେ ପୁରା ଜିରୋ, ବିଜେପି ପୁରା ଜିରୋ।
ଏବେ ଆମ ଗାଡ଼ିରେ ତେଲ ପକାଉଥିଲୁ, ସେଇଠି ଗୋଟେ ମୋଦିଜୀଙ୍କର ବଡ଼ ବୋର୍ଡ଼ ଦେଖିଲୁ, ସେଇଠି ଲେଖା ହେଇଛି କି 11 ବର୍ଷ ପୂରଣ ହେଲା ମୋଦି ସରକାରଙ୍କର, ସୁଶାସନ, ସେବା ଏବଂ ଗରିବ କଲ୍ୟାଣ, ଏହାକୁ ନେଇକି 11 ବର୍ଷ ଧରି କାମ ହେଉଛି। ଆପଣଙ୍କର କ'ଣ ମତାମତ ଏଇ ବିଷୟରେ?
ନାଇଁ, 11 ବର୍ଷ ଧରି କାମ ହେଉଛି ସତ, କିନ୍ତୁ ଏ ଯେଉଁ ମ୍ୟାଟର କରୁଛନ୍ତି ସେମାନେ ଯେ ରାଜାର ଧର୍ମ ହେଉଛି ପ୍ରଜାକୁ ସୁରକ୍ଷିତ ଦେବା, କିନ୍ତୁ ସେ ପ୍ରଜାକୁ ସୁରକ୍ଷିତ ସେତେ ପରିମାଣରେ ଦେଇନାହାନ୍ତି। କିନ୍ତୁ ତା ଭିତରେ ରାଜନୈତିକ ଅବସ୍ଥିତିକି ଲକ୍ଷ୍ୟ କରିଲେ ସେ ଆମେ ପାକିସ୍ତାନକୁ ମାରିଦେଲୁ, ଅମକ କଲୁ ସମକ କଲୁ, ତେଣୁ ସେ ଯେଉଁ ଜିନିଷଟା କରୁଛନ୍ତି ୟା ଭିତରେ ତାଙ୍କର ଯେଉଁ ଗୋଟେ ଇଣ୍ଟରନାଲ ଇଣ୍ଟେନସନ୍ ରହିଛି ସେଇଟା ସାର୍ଥକ ହେଉଛି, ଲୋକମାନେ ଜାଣିପାରୁନାହାନ୍ତି। ଉଦାହରଣ ସ୍ୱରୂପ ଆମେ ଏ ସାହାରା କଥା, ଯେଉଁ ସାହାରା ସୁବ୍ରତ ରାୟ ସାହାରା, ଯେ ପଇସା ତାଙ୍କଠୁ ତୁମେ ନେଲ, ସେ ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କଲା, ଯେତିକି ଡିପୋଜିଟ୍ କଲା ତାଙ୍କୁ ସେତିକି ତୁମେ କାହିଁ ଡିଷ୍ଟ୍ରିବ୍ୟୁଟ୍ କରିପାରିଲନି, କ'ଣ କରିପାରିଲନି? ଆଉ ଯଦି ନ କରିପାରିଲ ସେ ଲୋକଟାକୁ ତ ରଖିଲ, ଆଉ ସଭା ସତ ବଣିଜ ମିଛ। ତେଣୁ ସିଏ ଯେତେବେଳେ ତା ବେପାର କରିଛି, ସିଏ ତୁମକୁ ଟ୍ୟାକ୍ସ ଫାଙ୍କିବା ପାଇଁକି ତମରି ମନ୍ତ୍ରିମଣ୍ଡଳ ବି ସାହାଯ୍ୟ କରିଥିଲା ତାଙ୍କୁ। ତେଣୁ ତାପରେ ତୁମେ ତାଙ୍କ ପଇସା ରଖିଦେଇକି ଏତେ କୋଟି କୋଟି ଜନତାଙ୍କର, ତୁମେ 13 କୋଟି ଜନତାଙ୍କର ପଇସା ରଖିଛ, ସେ ପଇସାକୁ ଜମା ଦେଉନ। ତେଣୁ ଏମିତି ବହୁତ ରାଜନୀତି ତ ଯେଉଁ କୂଟନୀତି ତାର ଗୋଟେ ପାର୍ଟ ଥିଲା, ଡିପ୍ଲୋମାଟିକ୍ ୱେରେ ଯିବା କଥା, ସେ କୂଟନୀତିକୁ ଅଗ୍ରାଧିକାର ଦେଲ, କିନ୍ତୁ ରାଜନୀତିରେ ଯେଉଁ ରାଜଧର୍ମ ହେଉଛି ପ୍ରଜାମାନଙ୍କର ସେବା କରିବା। ତେଣୁ ପ୍ରଜାମାନଙ୍କ ଭିତରେ ଆନ୍ତରିକତା ତାଙ୍କର ନାହିଁ, କାହାର ଆନ୍ତରିକତା ନାହିଁ। ତେଣୁ ସେଇଟା ଆମେ ଲକ୍ଷ୍ୟ କରୁଛୁ।
ସେ ସୁବ୍ରତ ରାୟଙ୍କ କଥାରୁ ସାର୍ ଆଉ ଗୋଟେ କଥା ମୋର ମନେ ପଡ଼ିଲା। ଆମର 2011-12ରେ ଯେଉଁ ଚିଟଫଣ୍ଡ ଠକେଇ ବଡ଼ ଆକାରରେ ଓଡ଼ିଶାରେ ହେଇଥିଲା, ସେଇଥିପାଇଁ ସମସ୍ତେ ବିଜେଡ଼ିକୁ ଦୋଷ ଦେଲେ। ଅନେକ ଲୋକ ବିଜେଡ଼ି ନେତାମାନଙ୍କ ଇନଭଲଭମେଣ୍ଟ ବି ବାହାରିଲା ସେ ଚିଟଫଣ୍ଡରେ। ଯେତେବେଳେ ବିଜେପି ସରକାର ଓଡ଼ିଶାକୁ ଆସିଲେ, ସିଏ କହିଲେ କି ଆମେ କିଛି ମାସ ଭିତରେ ଚିଟଫଣ୍ଡ ହିତାଧିକାରୀଙ୍କର ପଇସା ଆମେ ଫେରସ୍ତ କରିଦେବୁ। ସେ ପ୍ରମିସ୍ ସାର୍ କୁଆଡ଼େ ଗଲା?
ତେଣୁ ସେଇ ଜିନିଷଟା କଥା କହୁଛି। ତେଣୁ କେବଳ ଏମାନେ ବାକ୍ୟବୀର, ଏମାନେ କର୍ମବୀର ନୁହନ୍ତି। ତେଣୁ ଗୋଟେ ସେମିତି ସମାଜ ଆସୁ, ଏ ଲୋକମାନେ ସଚେତନ ନହେଲେ, ନାଗରିକମାନେ ସଚେତନ ନହେଲେ, ଏ କେବଳ ଭୋଟ ମାଧ୍ୟମରେ କ'ଣ ପଇସା ବାଣ୍ଟୁଛନ୍ତି, କାହାକୁ ପଇସା ବାଣ୍ଟୁଛନ୍ତି, କିନ୍ତୁ କିଏ 30 ବର୍ଷ ଚାକିରି କରିକି ମଧ୍ୟ ପେନସନ୍ ପାଉନି, କିନ୍ତୁ ଏମାନେ 5 ବର୍ଷ ଚାକିରି କରିକିରି ତାଙ୍କର ପେନସନ୍ ପାଇବେ, MLA ହେଲେ ବି ପାଇବେ, MP ହେଲେ ବି ପାଇବେ, ଡବଲ ପେନସନ୍ ପାଇବେ, କିନ୍ତୁ ଅନ୍ୟମାନେ ପାଉନାହାନ୍ତି। ତେଣୁ ସେମାନଙ୍କର ସୁରକ୍ଷା କିଏ ବୁଝିବ? ତେଣୁ ଏ ରାଜଧର୍ମର ନୀତି ନିୟମକୁ ଏମାନେ ପାଳନ କରୁନାହାନ୍ତି। ରାଜଧର୍ମର ନୀତି ନିୟମ ହେଲା ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ, ଦୁଃଖୀ ନହି ରାଜା ତୋଷିବ ପରଜା ତେବେ ତ ପରମାରାଧ୍ୟ। ତେଣୁ ଇଏ ଥିଲା ରାଜଧର୍ମର ନୀତି। କିନ୍ତୁ ଏ ରାଜଧର୍ମ ନାଁରେ ଏମାନେ ତ କୁକର୍ମ କରୁଛନ୍ତି, ଅକର୍ମ କରୁଛନ୍ତି। ତେଣୁ ଏମାନେ ରାଜପଦବାଚ୍ୟ ନୁହନ୍ତି ମୋ ମତରେ।
ମାନେ ମୋଦି କହୁଛନ୍ତି।
11 ବର୍ଷ କାଳ ଗରିବ କଲ୍ୟାଣ ହେଇଛି, ସୁଶାସନ ହେଇଛି, ଆଉ ଖାଲି ଲୋକଙ୍କର ସେବା ହେଇଛି, ଆଉ କିଛି ହେଇନି। ବହୁତ ଉନ୍ନତିମୂଳକ କାମ ହେଇଛି 11 ବର୍ଷ।
ମାନେ 11 ବର୍ଷ କାଳ ତ ଉନ୍ନତି ହେଇଛି, କିନ୍ତୁ ସେତେ ଦୂର ହେଇନି। ଯେଉଁ ଆକାରରେ ଉନ୍ନତି ହେବା କଥା ସେତେ ଦୂର ଉନ୍ନତି ଆମେ ଦେଖିବାକୁ ପାଉନି। ଖାଲି କାଗଜ କଲମରେ ଦେଖିବାକୁ ପାଉଛୁ, କିନ୍ତୁ ସେମିତି ଉନ୍ନତି ନାହିଁ। ଆମର ନିହାତି ଦରକାର ସ୍ୱାସ୍ଥ୍ୟ ଉପରେ, ଏଜୁକେସନ୍ ଉପରେ, ସେଇଟା ଆଗ ନିହାତି ଉନ୍ନତି ଦରକାର, ଆଉ ସବୁ ପଛ କଥା।
ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ କ'ଣ କ'ଣ ଆପଣ ମାନେ ଅଭାବ ଦେଖାଯାଉଛି ଆପଣ?
ଅଭାବ ତ ସବୁ କାଗଜ କଲମରେ ସବୁ ଚାଲିଛି, କିନ୍ତୁ ଦେଖିଲା ବେଳେ କାର୍ଯ୍ୟ ଉପରେ ନାହିଁ। ଗୋଟେ ଯଦି ମେଡ଼ିକାଲ ଆମେ ଯାଉଛୁ, ଆମେ BSK ହେଉ କିମ୍ବା ଆୟୁଷ୍ମାନ ହେଉ, କିନ୍ତୁ ଆକ୍ଚୁଆଲି ୱେରେ ଆମେ ଟ୍ରିଟମେଣ୍ଟ ଯେଉଁ ହେବାକୁ ଯାଉଛୁ, ସେ ଆମ ସେଥିରେ ବହୁତ ପ୍ରକାର ଖେଳନା ଖେଳୁଛନ୍ତି। କାର୍ଡ଼ ଭ୍ୟାଲିଡ଼ି ନାହିଁ, କାର୍ଡ଼ ଅମକ ନାହିଁ, KYC କରିକି ଆଣ, ଏଇ ସବୁ ପ୍ରୋବ୍ଲେମରେ ଆମେ ଠିକ୍ ଟାଇମ୍ରେ ଫସି ଯାଉଛୁ, ଯାହାଫଳରେ ଆମେ ବହୁତ ଅସୁବିଧା ଭୋଗୁଛୁ। ପେସେଣ୍ଟ ମେଡ଼ିକାଲ ଭିତରେ ପକେଇ ରଖି ପୁଣି ବାହାରକୁ ଯାଉଛୁ KYC କରିବାକୁ। ଏଇଭଳିଆ ପରିସ୍ଥିତି ବହୁତ ପ୍ରକାର ଅନେକ ହେଉଛି।
ଦରଦାମକୁ ନେଇକି କ'ଣ କହିବେ?
ଦରଦାମ ତ ବଢ଼ୁଛି ସବୁ ଜିନିଷ, ଆଉ ତା'ର ଆମେ ତ ମାଗଣା ଖାଉଛୁ, ମାଗଣା ଖାଇଲେ ହେବ ସେଇଟା, ଆଉ କ'ଣ କରିବା? ଏପଟେ ନେବେ ସେପଟେ ଦେବେ, ଆଉ କ'ଣ।
ମାଗଣା ଖାଇବାଟା ଯେଉଁ ଦିଆହେଉଛି 80 କୋଟି ଲୋକଙ୍କୁ ବନ୍ଦ କରାଯିବା ଦରକାର।
ନିହାତି ଦରକାର, ଯେଉଁମାନଙ୍କୁ ନିହାତି ଦେବା ଦରକାର ସେମାନଙ୍କୁ ଦିଆଯାଉ, ଯେଉଁଟା ଦରକାର ନାହିଁ ସେଟା ଅନ୍ନେସେରୀ ଦିଆଯାଉ।
କ'ଣ ସବୁ ତ ସବୁ ଜିନିଷ ରେଟ୍ ଉପରେ ସବୁ ଚାର୍ଜ ଅଧିକା କରୁଛି, ଇଏ କରୁଛି, ସବୁ ଜିନିଷ ଉପରେ ସବୁ ଖରାପ କରୁଛି। ଆଉ କିଛି କହିବାର
ସ୍ୱାସ୍ଥ୍ୟ ସେବାକୁ ନେଇକି କ'ଣ କହିବେ?
ସ୍ୱାସ୍ଥ୍ୟ ସେବାକୁ ଅତି କିଛି ତ ହେଉନି। ଆଉ ସବୁ ଜଣେ ଆମଙ୍କ ନିକି ଭୋଗ ସବୁ ତ ଖରାପ ହେଉଛି, ଆଉ ଭଲ ନାହିଁ, କିଛି ଭଲ ନାହିଁ। ଏ ବର୍ଷ 11 ବର୍ଷ ହେଲା, 11 ମାସ ହେଲା କିଛି କରା ନାହିଁ। ବର୍ଷେ ମାସେ ହେଇଗଲା କିଛି ହେବାର ନାହିଁ, କୌଣସି କିଛି ନାହିଁ। ସବୁ ଜିନିଷ ରେଟ୍ ଉପରେ ଅଧିକା, ଏ ଜିନିଷ ଅଧିକା, ସେ ଜିନିଷ ଅଧିକା, ସବୁ ଜିନିଷ ଅଧିକା। କେତେ ଗରିବ ଲୋକ ସାହାଯ୍ୟ ପାଉନାହାନ୍ତି କିଛି।
ସବୁ ଉଚ୍ଚା ଥିଲା, ବର୍ତ୍ତମାନ ଟିକେ କମ୍ ଅଛି କିଛି। ଆଉ ଡାଲି ଫାଲି ଉଚ୍ଚା ଥିଲା, ଆଉ କମ୍ ଅଛି ଟିକେ। ତେଲ ଫେଲ ଟିକେ କମୁଛି, କମ୍ ଅଛି, ସବୁ ଅଛି ଭଲ, କିଛି ଖରାପ ନାହିଁ। ଯାହା
ଆଉ କୋଉ କୋଉ ଦିଗରେ ସରକାର କାମ କରିବା ଦରକାର?
ସେ ବିଷୟରେ ଆମର କହିପାରିବୁନି କିଛି, ଆମେ ତ ବ୍ୟବସାୟୀ ଲୋକ, କ'ଣ ସେ ବିଷୟରେ ମୋର ଧାରଣା ନାହିଁ କିଛି।
ଆପଣଙ୍କ ବ୍ୟବସାୟ ଭଲ ଚାଲିଛି ତ?
ହଁ, ଯାଇ ଯାଇ ଚାଲିଛି, ପରିଶ୍ରମ ଅନୁସାରେ ଚାଲିଛି ଆଉ।
ବର୍ତ୍ତମାନ ସରକାର କହୁଛନ୍ତି 11 ବର୍ଷ ଧରି ସୁଶାସନ, ସେବା ଏବଂ ଗରିବ କଲ୍ୟାଣ ହିତରେ କାମ ହେଉଥିଲା। ଆପଣଙ୍କ ଏ ବିଷୟରେ କ'ଣ କହିବାର ଅଛି? ସବୁ କାମ ଭଲ ହେଇଛି ନା ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର?
ନା, କାମ କିଛି ଭଲ ହେଇଛି, ଆହୁରି କିଛି ଇମ୍ପ୍ରୁଭମେଣ୍ଟ ଅଛି। କାହିଁକି ନା ଏବେ ଯେଉଁ ସବୁ ଦିଆହେଉଛି ଅନ୍ତ୍ୟୋଦୟର କାର୍ଡ଼ ଲିଷ୍ଟ ଭଲ ମନ୍ଦ, ଏଇଟା କିଛି ଆଉ ତା'ର ମାନେ ଇନକ୍ୱାରି ହେଉନି କି ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି। ଆମ କହିବା କଥା, ଯିଏ ଅସହାୟ ଗରିବ ତା'ର ସିଏ ପାଇବା ଦରକାର, ଯୋଗ୍ୟ ହିତାଧିକାରୀ ସିଏ ପାଇବା ଦରକାର, ସେ ତ ପାଉନି। ତା ଭିତରେ କାହିଁକି ଘୋଟାଲା ହେଉଛି? ସରକାର ଠିକ୍ ଅଛି, ସିଆଡ଼ୁ ଆଉଛି ଶାବଳ, ଏଠି ପହଞ୍ଚିଲା ଛୁଞ୍ଚି। ସମସ୍ତେ ପାଇବା ଦରକାର, ସମସ୍ତେ ଭଲରେ ରହିଲେ ଭଲରେ ରହିବେ।
କ'ଣ ଡବଲ ଇଞ୍ଜିନ୍ ସରକାର ହେଇକି ବି ସାର୍ ଦୁର୍ନୀତି ହେଉଛି?
ଦୁର୍ନୀତି ଅଛି, ମାନେ କିଛି କମିଛି କିଛି ମାତ୍ରାରେ, ଯେତିକି ମାତ୍ରାରେ ହେବା କଥା ସେଟା କିଛି କମିଛି, କିନ୍ତୁ ଦୁର୍ନୀତି ହେଉଛି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେମିତି କ'ଣ ଚାଲିଛି?
ସ୍ୱାସ୍ଥ୍ୟ ସେବାରେ ଖୁବ୍ କମ୍, ମାନେ ସବୁ ସଠିକ୍ ସେବା କିଛି ମିଳୁନି, ଯେତିକି ମିଳୁଛି ତାର ହେଉନି। ରାତି ଅଧରେ ଗଲାବେଳକୁ ସେ ପେସେଣ୍ଟ ହଇରାଣ ହେଉଛି, ଅସୁବିଧା ହେଉଛି, ଏଇଆ ହେଉଛି।
ମୋଦିଜୀ ଏଇ ଭିତରେ ସବୁଥିରୁ ଅଧିକ ସମୟ କାଳର ପ୍ରଧାନମନ୍ତ୍ରୀ ହିସାବରେ ସେ ରହିଲେଣି। ପ୍ରଥମେ ଜବାହରଲାଲ ନେହେରୁ ଥିଲେ, ତାପରେ ଇନ୍ଦିରା ଗାନ୍ଧୀ ହେଲେ, ବର୍ତ୍ତମାନ ମୋଦି 11 ବର୍ଷ କଣ୍ଟିନ୍ୟୁ କରୁଛନ୍ତି। ଆଉ କିଛି ଦିନ ପରେ ସେ ଇନ୍ଦିରା ଗାନ୍ଧୀଙ୍କୁ ବି କ୍ରସ୍ କରିଯିବେ। ଆପଣ କ'ଣ ଲାଗୁଛି, 11 ବର୍ଷ ଭିତରେ ତିନୋଟି କିମ୍ବା ପାଞ୍ଚଟି ଭଲ କାମ ତାଙ୍କର କ'ଣ ହେଇଥାଇପାରେ ମୋଦି?
ଭଲ କାମ ବହୁତ ଭଲ କରିଛନ୍ତି ମୋଦି, କିନ୍ତୁ ସମସ୍ତଙ୍କ ଠାରୁ ମୋଦିଙ୍କ କାମ ବହୁତ ଭଲ।
ଯେମିତିକି
ସିଏ ଗୋଟେ ସ୍ୱାଗତ ଯୋଗ୍ୟ କାମ ଏବଂ ଯାହା ବି କରୁଛନ୍ତି ଭଲ କରୁଛନ୍ତି, ଜନକଲ୍ୟାଣ ହିସାବରେ ସେ କରୁଛନ୍ତି।
ଆପଣଙ୍କ ହିସାବରେ କ'ଣ
କିନ୍ତୁ ତାକୁ ଆମମାନଙ୍କର ସଚେତନର ଅଭାବ। ଆମେମାନେ କିନ୍ତୁ କାହାର କ'ଣ ଷ୍ଟାଇଲ୍ ଅଲଗା, ଅଟଳ ବିହାରୀ ବାଜପେୟୀଙ୍କ ଷ୍ଟାଇଲ୍ କାମ କରିବା ଅଲଗା, ମୋଦିଙ୍କ ଷ୍ଟାଇଲ୍ ଅଲଗା, ଜବାହରଲାଲ ନେହେରୁଙ୍କ ଷ୍ଟାଇଲ୍ ଅଲଗା, କିନ୍ତୁ ସମସ୍ତେ ସମାନ ହେଇପାରିବେନି ନା। ସେମିତିକା ତାଙ୍କ ଷ୍ଟାଇଲ୍ରେ କାମ ସେ କରୁଛନ୍ତି, ଏକଦମ ଭଲ କରୁଛନ୍ତି, ସୁପର କାମ, କିଛି କହିବାର ନାହିଁ କି କେହି ଖୁଣିବାର ନାହିଁ।
କ'ଣ କ'ଣ କାମ ଭଲ ହେଇଥାଇପାରେ? ଦୁଇଟି କାମ କୁହନ୍ତୁ।
ମୋଦିଜୀ ତ ଏଇ ଯେଉଁଟା ଗଲା ରିସେଣ୍ଟ ଯେଉଁ ଆମର ସିନ୍ଦୁର ଯେଉଁ ଏଇଟା, ସେଇଟା ଭଲ ହେଲା। ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, କେତେ କେତେ ଅନେକ କାମ ଅଛି,
ଦୁଇଟି କାମ ଭଲ କରି ଆଗକୁ ବି ଏମିତି ଆତଙ୍କବାଦ ବିରୋଧରେ ହେବା ଦରକାର।
ବହୁତ ଭଲ କରିଛନ୍ତି, ମାନେ ନିଶ୍ଚିତ। ଆଉ ଭଲ ବି ମାନେ ଶାସନ କରୁଛନ୍ତି ମୋଦି, ଦେଶ ପାଇଁକା ଏକଦମ ଭଲ, ଗୌରବ ଆଉ ଗର୍ବ, ଆମେମାନେ ବି ଗର୍ବିତ, କିଛି ଅସୁବିଧା ନାହିଁ।
ସେତେବେଳେ ତ ମୁଁ ଛୋଟ ଥିଲି, ମାନେ ତଥାପି 20, 25, 20 ବର୍ଷ। କିନ୍ତୁ ଏବେ ମାନେ we are satisfied with his government. Modi ଚଲେଇଛନ୍ତି ଠିକ୍।
କ'ଣ କ'ଣ ଭଲ କାମ ହେଇଛି ସାର୍ ଆପଣଙ୍କ ହିସାବରେ 11 ବର୍ଷ?
ଏମ୍ସ ହେଇଛି, 20 ଖଣ୍ଡେ ଏମ୍ସ ହେଇଛି, ମେଟ୍ରୋ ହେଇଛି, ରୋଡ଼୍ସ ବହୁତ ଡେଭଲପମେଣ୍ଟ ହେଇଛି।
ଏମ୍ସ ତ ସାର୍ ମୋଦି ସମୟରେ ହେଇନଥିଲା।
ଏମ୍ସ ଏବେ ତ ହେଇଛି 11 ବର୍ଷ ଭିତରେ।
ଏମ୍ସ ତ ହେଇଛି ଆପଣଙ୍କର କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରୁ ଏମ୍ସ ଆରମ୍ଭ ହେଇଥିଲା। ହଁ, ଆରମ୍ଭ କରାହେଇଥିଲା, ତାର ବିସ୍ତାର କରିବାଟା।
କିନ୍ତୁ ଏବେ 15 20ଟା ହେଲାଣି, ମାନେ ଇଏରେ ତ ତାଙ୍କରି ଗଭର୍ଣ୍ଣମେଣ୍ଟରେ ହେଇଛି ବୋଲି ଆମେ ଇଏ କରିବୁ ନା। ତ Modi is better than Indira Gandhi. I support Modi government.
ଗୋଟେ ହେଲା ସାର୍ ଏମ୍ସ, ଆଉ ଗୋଟେ କ'ଣ ହେଇଥାଏ?
ମେଟ୍ରୋ। ମେଟ୍ରୋ କ'ଣ ଏତେ ହେଇଥିଲା? ମେଟ୍ରୋ ହେଇନଥିଲା। ମେଟ୍ରୋ 20 25ଟା ଖଣ୍ଡେ ହେଲାଣି, ମେଟ୍ରୋ ଟ୍ରେନ୍ କଥା କହୁଛି। ଆଣ୍ଡ ରୋଡ଼୍ସ ଆଣ୍ଡ ଇଏ ବହୁତ ବଢ଼ିଛି ବହୁତ। ତାପରେ ଲୋକଙ୍କୁ ହାଉସିଂ ମିଳିଛି, ବାଥରୁମ୍ ଫାଥରୁମ୍ ମିଳିଛି, ମାନେ 10 କ୍ରୋର୍ ବାଥରୁମ୍ ମିଳିଛି ଲୋକଙ୍କୁ। ଲୋକ ସେଇଟା ଜାଣିପାରୁନାହାନ୍ତି, ଜାଣିବେ ଆସ୍ତେ ଆସ୍ତେ ଜାଣିବେ ଆଫ୍ଟର ମୋଦି ଗଭର୍ଣ୍ଣମେଣ୍ଟ। ଖୋଜିବେ ଖୋଜିବେ ମୋଦି କୁଆଡ଼େ ଗଲେ।
ଭୁବନେଶ୍ୱରରେ ସାର୍ ମେଟ୍ରୋ ପ୍ରକଳ୍ପ ଯଥାଶୀଘ୍ର ହେଇଯିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ସେଇଟା ଆଇଡ଼ିଆ ନାହିଁ, ଜାଣିନି।
ଯେତେବେଳେ ନୂଆ ନୂଆ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର, ସେ ମେଟ୍ରୋ ପ୍ରକଳ୍ପକୁ ଉଦ୍ଘାଟନ କରିଦେଲେ। ବର୍ତ୍ତମାନ ମେଟ୍ରୋର କାମ ଠପ୍ ହେଇକି ପଡ଼ିଛି ବିଗତ 8 ମାସ ହେଲାଣି। ଏଇଟା ଆଗକୁ ବଢ଼ିବ ନା ବଢ଼ିବ?
କିନ୍ତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ ହେଇଥାନ୍ତା। ଓଡ଼ିଶାରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ is better. ଆଉ କେନ୍ଦ୍ରରେ ମୋଦି ସବୁବେଳେ ବେଟର୍ ସେଇଟା।
କେନ୍ଦ୍ରରେ ମୋଦି। ଓଡ଼ିଶାରେ ତ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ 5 ବର୍ଷରେ କାମ ହେବ?
ହଁ, କାମ ତ ହେବ, କାମ ହେବନି? ସେ ତାଙ୍କର ଯେତିକି ଇଏ ପାରିବେ, ଆମ ବେଟର୍ ତାଙ୍କଠୁ ନିଅନ୍ତୁ ଟିକେ।
ତାଠୁ ବହୁତ ଆମେ ଯେତିକି ଜାଣିପାରୁଛୁ ଯେ ମୋଦି ବାବୁ ବହୁତ ପ୍ରକାରର କାମ କରିଛନ୍ତି। ଇଏ ବର୍ଷକ ଭିତରେ ବହୁତ ଯେତିକି କରିଛନ୍ତି, ସେ 25 ବର୍ଷ ସରକାରଙ୍କ ଠାରୁ ଇଏ ବହୁତ ଅଧିକା କରିଛନ୍ତି। ଲୋକମାନେ କିଏ ଜାଣୁଛନ୍ତି ଯେ ଆମ ପାଇଁ କ'ଣ କରିନାହାନ୍ତି, କିଏ କାହା ପାଇଁ କ'ଣ କରିପକେଇବ? କିନ୍ତୁ ଇଏ ଗୋଟେ ବର୍ଷର ସରକାର ଯାହା କରିଛନ୍ତି, ବହୁତ ଅଧିକା କରିଛନ୍ତି। ଆଉ ଆମେମାନେ କହିବା କ'ଣ, କିଏ କରିପାରୁନି? ମୁଁ ଯାହା ପାଇଲି ସେଇଟା ହେଇଗଲା ମୋର। ମୁଁ ଯଦି ନ ପାଇଲି ଯେଉଁଠି, ସେଇଟା ସରକାରଟା ଖରାପ, ସେଇଟା ଅମକଟା, ସେଇଟା ଖରାପ, ସେଇଟା ଇଏ ଖରାପ।
ଆମକୁ ସାର୍ ରାଜ୍ୟ ସରକାରଙ୍କ ତିନୋଟି ଭଲ କାମ କୁହନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ତିନିଟି ଭଲ କାମ କୁହନ୍ତୁ, ଯେଉଁଟାକି ଇଏ 11 ପ୍ଲସ୍ 1 12 ବର୍ଷ।
ଆଜ୍ଞା, ଇଏ ତ ଯେଉଁ ବର୍ଷକ ଭିତରେ କରିଛନ୍ତି, ଖୋଲିଲେ ପୁରୀ, ଇଏ ଖୋଲିଲେ ଚାବି, ଏପର୍ଯ୍ୟନ୍ତ ବି ପାଉନଥିଲେ, ଇଏ ଖୋଲିଦେଲେ। ଇଏ ତ ଦେଲେ ଲୋକଙ୍କୁ ପଇସା ଯାହା ଦେଲେ, ଇଏ ତ ସୁଭଦ୍ରା ପଇସା ସବୁ ଦେଲେ, ଇଏ ତ ଦେଲେ। ଆଉ ଯାହା ତ ଯେତିକିଟା କାମ କ'ଣ 10ଟା ନା କ'ଣ କାମ କରିଛନ୍ତି, ନୂଆ କାମ କ'ଣ 10ଟା କରିଛନ୍ତି, କ'ଣ କ'ଣ ମୁଁ ଟିକେ କହିପାରିବିନି, ସେ କରିଛନ୍ତି। ଇଏ ତ 25 ବର୍ଷ ଭିତରେ ଦେବେ ହେଲେ 10ଟା ଯଦି କାମ, ଇଏ ବର୍ଷକ ଭିତରେ ଯଦି 10ଟି କାମ କରିଛନ୍ତି, ଏ 25 ବର୍ଷ ଭିତରେ କେତେ 250 କାମ କରିଥାନ୍ତେ କି 2500 କାମ କରିଥାନ୍ତେ? କ'ଣ କରିଛନ୍ତି?
ମୋତେ ସାର୍ କୁହନ୍ତୁ, ପ୍ରଥମେ ଆପଣ କହିଲେ ରତ୍ନଭଣ୍ଡାର ଚାବି ଖୋଲିବା କଥା। ରତ୍ନଭଣ୍ଡାର ଚାବି ସିନା ଖୋଲା ହେଲା, କିନ୍ତୁ ଗଣତି ଏଯାଏଁ ଶେଷ ହେଇନି କି ତାର କୌଣସି ସନ୍ଧାନ ମିଳୁନି। ଦ୍ୱିତୀୟ ଆପଣ ସୁଭଦ୍ରା କଥା କହିଲେ। ସୁଭଦ୍ରା ଯୋଜନାରେ କୁହାହେଇଥିଲା 50,000 ଟଙ୍କା ମହିଳାମାନଙ୍କୁ ସିଧାସଳଖ ଦିଆହେବ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ ତାଙ୍କୁ ମାସକୁ ମାତ୍ର 833 ଟଙ୍କା ହିସାବରେ ଦିଆହେଉଛି। ଏତିକି କ'ଣ ସାର୍ ଯଥେଷ୍ଟ ଗୋଟେ ରାଜ୍ୟ ଉନ୍ନତି କରିବା?
ଆଜ୍ଞା ଦେଖନ୍ତୁ, ଆମେ
ରତ୍ନଭଣ୍ଡାର କଥାଟା
ଦେଖନ୍ତୁ, ରତ୍ନଭଣ୍ଡାର ସିଏ ଖୋଲି ପାରୁନଥିଲେ, ଇଏ ଖୋଲିଦେଲେ। ଯେତେବେଳେ ସେ ଖୋଲି ପାରୁନଥିଲେ, କାହିଁକି ଖୋଲି ପାରୁନଥିଲେ? ମୁଁ କିଛି ଚୋରି କରିଛି ବୋଲି ଆପଣ ଆସୁଛନ୍ତି ମୋତେ କ'ଣଟା ଇଏ କରିବାକୁ? ମୁଁ ଏଇଟା ମୋ ଜିନିଷଟା ମୁଁ ଜାଣୁଛି ଯେ ମୁଁ ଏଇଆ ଚୋରି କରିଛି ବା କ'ଣ ରଖିଛି, ମୋର ଗଲତି ଅଛି, ସେଥିପାଇଁ ମୁଁ ରତ୍ନଭଣ୍ଡାର ଚାବିଟା ଖୋଲି ପାରୁନି। ଇଏ ତ ଆସିଲେ, ଦେଖିଲେ ଆମର କିଛି ନାହିଁ, ସଫା। ଇଏ ଆସିଲେ ସାଙ୍ଗେ ସାଙ୍ଗେ ଚାବିଟା ଖୋଲିଦେଲେ। କ'ଣଟା ହେବ ସେଇଟା ତ ଭଗବାନଙ୍କ ହାତରେ କଥା, ଇଏ କ'ଣ କରିପାରିବେ? ଆଉ ଗୋଟେ କ'ଣ ପଚାରିଥିଲେ, ସୁଭଦ୍ରା ପଇସା। ସୁଭଦ୍ରା ପଇସା ସମସ୍ତଙ୍କୁ ଆଜ୍ଞା ଯେତିକି ଜଣଙ୍କୁ ଦେଇଛନ୍ତି, ଆଉ ତାଠୁ ଅଧିକା ଲୋକଙ୍କୁ ଦେଇ ଆଉ ବା ଅଧିକା କରିକିରି ସରକାର କରିବାଟା ପାଞ୍ଚ ଆଙ୍ଗୁଠି କେବେ ହେଲେ ସମାନ ହେଇପାରିବନି। ଯେଉଁ ଯେତିକି କରିଛନ୍ତି ବହୁତ କରିଛନ୍ତି, ଆଉ କହିଛନ୍ତି ଯେତିକି କରିବାକୁ ଆହୁରି ଯେତିକି କରିଦେଲେ ଏଇ ସୁନାର ସେମାନେ ଆସିଯିବ ଆମର। ଆଉ
ସୁଭଦ୍ରା ଯୋଜନା କ'ଣ ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିବାରେ ବହୁତ ସହାୟକ ଆପଣଙ୍କ ମତରେ?
ଦେଖନ୍ତୁ, ମୁଁ ଯଦି ଚାହିଁବି ମୁଁ ସ୍ୱାବଲମ୍ବୀ ହେବି, ମୁଁ ହେଇପାରିବି। ମୁଁ ଯଦି ସ୍ୱାବଲମ୍ବୀ ହେବା ପାଇଁ ନ ଚାହିଁବି, ମୁଁ ହେଇପାରିବିନି। ସ୍ତ୍ରୀ ଲୋକମାନେ ପଇସା ନେଲେ, ସ୍ୱାମୀମାନେ ପଇସା ମଦ ପିଇ ଦେଇକିରି ଖାଇଦେଲେ, ଗଳି ପଡ଼ିଲେ, ଯିଏ ଯୁଆଡ଼େ ଶୋଇଗଲେ, କ'ଣ ପାରିଲେ?
କିନ୍ତୁ ଯଦି ସ୍ତ୍ରୀ ଲୋକ ନେଇକରି ଠିକ୍ ୟୁଜ୍ କରିପାରିଲା, ପଇସାଟା କରିପାରିଲା ବା ଲଗେଇ ପାରିଲା, କାମଟା କରିପାରିଲା, ସେଇଟା ଇଏ ହେଲା। ତାପରେ ସବୁ ସ୍ତ୍ରୀ ଲୋକ ଇଏ ଯେତିକି ପଇସା ପାଇଲେ ସମସ୍ତେ ନେଇକରି ଉପକୃତ ହେବେ ବୋଲି ସେମିତି କିଛି ଇଏ ନାହିଁ। କେତେ ପଇସା? ଟଙ୍କା 5000। 5000 କ'ଣ କରିପାରିବେ?
ପୁଣି 6 ମାସ।
6 ମାସରେ ବା ମାସକୁ ଆପଣ ଯେଉଁ କହୁଛନ୍ତି ଦିନକୁ ବୋଧେ କେତେ 27 ଟଙ୍କା ପଡ଼ିଲା। କ'ଣ ଦିନକୁ 27 ଟଙ୍କା ତ ଆମେ ଜଳିଖିଆ କରିଦେଲେ 27 ଯାଉଛି ସେଇଟାର। କିନ୍ତୁ ଏଇ ସରକାର ବି ଏତେ ଦେଇପାରିବେନି। ସରକାର ପୁଣି ଆମେ ଗୋଟେ ଯୋଗାରୁ ଦେବାର ଅଛି, ସେ ଲୋକ ଦେଇପାରିବାଟା ଅଛି ନା। ଆମେ କହିବା ଖାଲି ଦେଇଦିଅନ୍ତୁ, ସେ ତ 10,000, 20,000, 50,000 ଆମକୁ ଦେଇଦେଲେ ମୁଁ କହନ୍ତି ଯେ ମୋ ସରକାର ଭଲ ବୋଲି। ସମୂହକୁ ଦେବାଟା ସେଇଟା ସମୂହଙ୍କ ପାଖରେ ରହିବାଟା ଠିକ୍। କିନ୍ତୁ ସରକାର ଯେତିକି ଦେଇଛନ୍ତି, ଯେଉଁମାନଙ୍କୁ ଦେଇଛନ୍ତି, ଯାହା କରିଛନ୍ତି, ବହୁତ ଯଥେଷ୍ଟ କରିଛନ୍ତି। ଆଠୁ ଆଉ ଅଧିକା 25 ବର୍ଷ ଭିତରେ କରିପାରିନଥିବେ।
ସାର୍, ଦିଲ୍ଲୀରେ ଯେତେବେଳେ ନୂଆ ବିଜେପି ସରକାର ଗଠନ ହେଲା, ସେତେବେଳେ ସେ ମହିଳାମାନଙ୍କୁ 2500 ଟଙ୍କା ଲେଖା ମାସକୁ ବର୍ତ୍ତମାନ ଦିଆହେଉଛି। ଏଇଠି ଡବଲ ଇଞ୍ଜିନ୍ ସରକାର ଥାଇକି ବି କାହିଁକି ଏତେ କମ୍ ଆକାରରେ ପଇସା ଦିଆହେଉଛି? ତାର କାରଣ କ'ଣ ହେଇଥାଏ?
ସେ କଥା ତ ଆମେ ଆଜ୍ଞା କହିପାରିବାନି।
ଏଇଟା ସାର୍ ଆମ ପାଇଁ ପାର୍ସିଆଲିଟି ନୁହଁ କି ଓଡ଼ିଶା?
ନାଇଁ, ହଁ, ସେ ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ସରକାର କ'ଣ କରିପାରିବେ, କ'ଣ ଦେଇପାରିବେ, କ'ଣ ନ ଦେଇପାରିବେ, କିନ୍ତୁ ଆମେ ତ ଆମର ସେ ମୁଣ୍ଡ ନାହିଁ ଆମେ ଏତେ କଥା ବୁଝିବା ପାଇଁ। ଆମେ ଯେତିକି ଜାଣୁଛେ, ସରକାର ଯେତିକି ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି। ତା ବାଦ ଆଉ ଯାହା ଦେବେ ବି ଯଥେଷ୍ଟ ଦେବେ। ଯେତିକି କରିଛନ୍ତି ଏ ସରକାର କିନ୍ତୁ ବହୁତ ଭଲ କରିଛନ୍ତି।
ସବୁ ତ ହେଉଛି ସବୁ ଯେ, କିନ୍ତୁ ଆମର ଯେଉଁ ବ୍ଲକ ପ୍ରଶାସନ ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ଧରାଯାଉ ଆମେ ଲୋକ ପ୍ରତିନିଧି ଆମେ ଗଲୁ, କିନ୍ତୁ ଆମ କଥା କେହି ଶୁଣିବାର ନାହିଁ। ସେଇଟା ଟିକେ ଅବହେଳା। ଆଉ କାମ ତ ଯାହା ହେଉଛି ଷ୍ଟେଟ୍ ହେଉ ସେଣ୍ଟ୍ରାଲ୍ ହେଉ, ସିଆଡ଼େ ଯାହା ହେଉଛି ହଉ, କିନ୍ତୁ ଆମର ଏଇଠି ବ୍ଲକ ସ୍ତରରେ ଆମେ କିଛି ସୁବିଧା ପାଇପାରୁନୁ। ପ୍ରଶାସନ ସବୁବେଳେ ଆଜ୍ଞା, ସବୁ ପ୍ରଶାସନ ସବୁ କୌଣସି ସବୁ ଅବହେଳା।
ନବୀନ ସରକାର ସମୟରେ ହେଉଥିଲା। କେଉଁ କେଉଁ କାମରେ ବିଶେଷତଃ ବେଶୀ ଅବହେଳା କରାଯାଏ?
ଆଜ୍ଞା ଶୁଣନ୍ତୁ, ଆମେ ଯଦି ଗୋଟେ ୱାର୍ଡ଼ ମେମ୍ବର, ଆମକୁ ସୁବିଧା ଅସୁବିଧା ଆମକୁ ଜଣେଇବେ ଲୋକ। ଆମେ ଯଦି ଗଲୁ ବ୍ଲକ ପ୍ରଶାସନ ଆମର ଏପର୍ଯ୍ୟନ୍ତ ମୁଁ କଲେକ୍ଟରଙ୍କର ରଖିଛି ରେକର୍ଡ଼ିଂ ଆଜ୍ଞା, ଏଇଠି ଯାଆନ୍ତୁ ଦେଖିବେ ଏଇନେ ଗାଁ ଗଣ୍ଡାରେ କ'ଣ ଅବସ୍ଥା। ଆଜି ବର୍ଷେ ହେଲା ବି କେହି କଥା ଶୁଣୁନାହାନ୍ତି।
ଅଭିଯୋଗ କଲେଣି ଏ ବର୍ଷ ଭିତରେ?
ଅଭିଯୋଗ କଲେକ୍ଟର ଯାଇ ଗଲା, ଆଉ ଅଭିଯୋଗ କ'ଣ ଗ୍ରିଭାନ୍ସ ଗଲି ସରକଣା ଆମ କଥା ଶୁଣିଲେନି। ଆଉ ବର୍ତ୍ତମାନ ବିଜେଡ଼ି ବେଲେ ପ୍ରଶାସନ ଯାହା, ଏବେ ବି ସେଇଆ, କିଛି ପରିବର୍ତ୍ତନ ହେଇନି। ସରକାର ଚେଞ୍ଜ ହେଲେ କ'ଣ ପ୍ରଶାସନ କିଛି କାମ କ'ଣ ହେଇଛି?
କହୁଛନ୍ତି ବର୍ଷ ଭିତରେ ବହୁତ କାମ ହେଇଯାଇଛି,
କ'ଣ
ବିଜ୍ଞାପନ ବାହାରୁଛି ଡେଲି।
ସେଗୁଡ଼ା ବାହାରିଲେ କ'ଣ ହେବ? ସେଗୁଡ଼ା ବାହାରିଲେ ଲୋକ ଡେଭଲପମେଣ୍ଟ ଦରକାର, ଗାଁ ଗଣ୍ଡା ଦରକାର, ସମସ୍ୟା ଗାଁ ଗଣ୍ଡା ସମସ୍ୟା ବୁଝିବା। ପ୍ରତି ପଞ୍ଚାୟତ କଥା କହୁଛି, ପ୍ରତି ବ୍ଲକ କଥା କହୁଛି, କ'ଣ ହେଉଛି କାମ? ଲୋକ ପ୍ରତିନିଧି ଆମେ କାହିଁ ହେଇଛୁ? ଆମେ ଗଲୁ ବ୍ଲକକୁ ଆଜ୍ଞା, ଆମ କଥା ବେଖାତିରି, ଗ୍ରିଭାନ୍ସ ଗଲୁ ଆମ କଥା ବେଖାତିରି। ଆସୁନାହାନ୍ତି ଆମ ପାଖକୁ। ଆସିଲେ ଆପଣ ଏଠି ମନକୁ ଆଇଲେ ପଚାରିଲେ ଆମ କ'ଣ, ଏଇଠି ମିଡ଼ିଆ ଦ୍ୱାରା ଜାଣିବେ ସମସ୍ତେ। ଆମେ ତ କହୁଛୁ ଏବେ ସମସ୍ୟା ଏଇଠି ଦେଖନ୍ତୁ, ପାଣି ଘେରରେ ସବୁ ଗାଁ ଭିତରେ ଆମକୁ ଲୋକ କହୁଛନ୍ତି, କିନ୍ତୁ ସମାଧାନ ହେଇପାରୁନି।
କିଛି ନାହିଁ ଆଜ୍ଞା କାମ। ଆମର ତ ପାଣି ଘେରରେ ସବୁ ଯାଇକି ରହିଛନ୍ତି ବୁଡ଼ିକି ସବୁବେଳେ। ଯେତେବେଳେ ବେଙ୍ଗ ମୁତୁଛି ସବୁବେଳେ ପାଇଁ ପାଣି, ଆମେ ଯାଇ ଆସି ବି ପାରୁନୁ। ଆଉ ସେ ବାବୁ ଆମର ୱାର୍ଡ଼ ମେମ୍ବର ବାବୁ, ସେ ଯାହା କହିଲେ ସତସିଦ୍ଧ, କେହି ଶୁଣୁନାହାନ୍ତି ଆଜ୍ଞା ଆମ କଥା।
ପୂର୍ବ ସରକାର ବି ଶୁଣୁନଥିଲେ, ଏ ସରକାର ବି
ଏ ସରକାର ବି ଶୁଣୁନାହାନ୍ତି। ଏମିତି ଆମେ ପାଣି ଘେରେ ଆମ ଛୁଆ ପିଲା ଯେଉଁ ଭଳିଆ ହଇରାଣ ହେଉଛନ୍ତି କହିଲେ ନ ସରେ। କି ଗାଡ଼ି ଖଣ୍ଡେ ବି ଆମର ଗୋଟେ ଟୁ ହ୍ୱିଲର୍ ବା କି ପିଲା ଛୁଆ ଯେଉଁ ବର୍ଷା ହେଲେ ଆମେ ଯିବାକୁ ଚାହିଁଲେ ବି ଯାଇପାରୁନୁ, କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି, କିଛି କାମ ହଉନି।
ଘଣ୍ଟାଟେ ବର୍ଷା ହେଲା, ଏକ ଘଣ୍ଟା ବର୍ଷା ହେଲା, ପାଣି ଆଣ୍ଠିଏ। କ'ଣ କରିବା? ପାଣି ଯିଏ ନିଷ୍କାସନ ହେବା ପାଇଁ ଜାଗା ନାହିଁ। ଯେଉଁ ଜାଗାରେ ନିଷ୍କାସନ ହେବା କଥା,
ଡ୍ରେନ୍ ଫ୍ରେନ୍ କିଛି ବ୍ୟବସ୍ଥା ଭଲ ମନ୍ଦ କିଛି ନାହିଁ, ବୁଝିପାରିଲେ? ଯଦି ବର୍ଷା 10 ମିନିଟ୍ ହେଇଗଲା ଟିକେ ଜୋରେ, ଆଉ ଲୋକ ଘରୁ ବାହାରିବା ପାଇଁ ମୁସ୍କିଲ ହେଇଯାଉଛି।
ନନ୍ ଜୋରି ଯାହା ବି ପଡ଼ୁଛି ତାକୁ ଘର କରିଦେଉଛନ୍ତି। ପାଣି ଯିବାକୁ ନିଷ୍କାସନ ହେବା ପାଇଁ ବି ତ ବାଟ ନାହିଁ।
ଯଦି ବା ଘର ଦ୍ୱାର ଚାରିଆଡ଼େ ପ୍ଲଟିଂ ଫଟିଂ ଭଲ ମନ୍ଦ ଡିଙ୍ଗି ପକ ହେଲା, ତାମାନେ ତମେ ତ ତାର ଡ୍ରେନ୍ ବ୍ୟବସ୍ଥା କରିବ କି ନାହିଁ? ଲୋକ ସୁବିଧା, ଗାଁ ଗାଁ ଲୋକ ସୁବିଧା କରିବ କି ନାହିଁ? ବାହାର ଲୋକ ଆସି ଯେଉଁ ରହିଗଲେ ଏପଟ ସେପଟ କରିକି ପ୍ଲଟିଂ ଫ୍ଲଟିଂ ହେଇଗଲା, ତାର ବ୍ୟବସ୍ଥା ପୁଣି ହେବ କି ନାହିଁ? କେଉଁ କୁଆଡ଼େ କିଛି ଜାଗା ଯୋଗୁଁ କିଛି।
ଭାଇ, ଆମକୁ କୁହନ୍ତୁ, 24 ବର୍ଷ କାଳ ଗୋଟେ ସରକାର ରହିଲେ, ସିଏ ଏତେ ବଡ଼ ଗୋଟେ ଆପଣ ବ୍ଲକ, ଆପଣ ଯେଉଁଟା ମାନେ ଆଖି ଦୃଶିଆ ବ୍ଲକ ଯେଉଁଟା, ଏଇ କାମକୁ ଏତେ ଆକାରରେ ଅବହେଳା କରାଗଲା। ତାପରେ ଗୋଟେ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲେ, ସେ କହିଲେ ଦୁଇ ଗୁଣିତ ଆକାରରେ କାମ ହେଇଛି ସବୁ ଜାଗାରେ। ବର୍ତ୍ତମାନ ମାଳ ମାଳ ଯେଉଁ ପେପରରେ ଦେଖିବେ ଆପଣ ଆଡ଼ଭର୍ଟାଇଜମେଣ୍ଟ, ସବୁଆଡ଼େ ଜନକଲ୍ୟାଣ ହେଉଛି, ସବୁଆଡ଼େ ଲୋକମାନେ ଉପକୃତ ହେଉଛନ୍ତି। ଆପଣ ଏଇଭଳିଆ ଅଭିଯୋଗ କରୁଛନ୍ତି, କ'ଣ କହିବେ ସରକାର? ଆପଣ ଗୋଟେ ଭୋଟର ହିସାବରେ ସରକାରଙ୍କୁ କ'ଣ?
ସିଏ କେବଳ ଯାହା ବି ବିକଶିତ ହେଉଛି କେବଳ ପେପର ଆଉ ନ୍ୟୁଜ୍ ପେପର ପାଇଁ କି ନ୍ୟୁଜ୍ ପାଇଁ, କିନ୍ତୁ ପ୍ରାକ୍ଟିକାଲି କିଛି ବି ନାହିଁ। ନ୍ୟୁଜ୍ ପେପରରେ ଦେଇଦେଲା ଏଠି ବିକଶିତ ହେଉଛି, ନ୍ୟୁଜ୍ରେ ଦେଖେଇ ଦେଉଛନ୍ତି, ଟିଭିରେ ଦେଖାଉଛନ୍ତି ଏଠି ବିକଶିତ ହେଉଛି, ବଟ୍ ପ୍ରାକ୍ଟିକାଲ କାହିଁ? ପ୍ରାକ୍ଟିକାଲ ତ ହେବା ଦରକାର। ଏବେ
ଦୁଇଟା ସରପଞ୍ଚ ବି ଗଲେଣି, ଏକଥା ଆମର ତଦନ୍ତ କିଛି ନେଉନାହାନ୍ତି, କିଛି ନାହିଁ। ବ୍ଲକକୁ ଆମ ୱାର୍ଡ଼ ମେମ୍ବର ସବୁ ଗଲେ, କିଛି ନାହିଁ।
ତହସିଲଦାର, ବିଡ଼ିଓ ଫିଡ଼ିଓ ସବୁ ଆସିକି ଚେକ୍ କରିକି ଗଲେଣି, ପାଣି ନିଷ୍କାସନ ପାଇଁ ବାଟ ନାହିଁ। ଆମ ସାଧାରଣ ଏଇ କଥା ଜିନିଷ ହେଇପାରୁନି, ଆଉ କ'ଣ ବିକଶିତ ହେବ? ଏତେ ବଡ଼ ହେଲା ଗାଁରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଲାଣି, ଏଇ 2 ମାସ ହେବ କ'ଣ ଗୋଟେ ଗୋଟେ ବଲ୍ ଆଣି ଝୁଲେଇଛନ୍ତି। କାହିଁ ଭୁବନେଶ୍ୱର କେଉଁଠି? ବାଳକାଟି କାହିଁ? ବାଳକାଟି ହିଁ ଭୁବନେଶ୍ୱରରେ ଅଛି।